ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96ରୁ 104% ବର୍ଷା ହେବା ନେଇ ଆଇଏମ୍ଡିର ଆକଳନ। ଜୁନ୍ 13ରୁ 17 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶାରେ ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା। ରାଜଧାନୀ ଭୁବନେଶ୍ୱରଠାରେ ନାମୀ ବ୍ରାଣ୍ଡର ନକଲି ଟିଭି ବିକ୍ରି। କୋଲକାତାରୁ ଡୁପ୍ଲିକେଟ୍ ଟିଭି ଆଣି ବିକ୍ରି କରୁଥିବା 4 ସୋରୁମ୍ ମାଲିକ ଗିରଫ, 120 ଟିଭି ଜବତ। କରୋନା ଟିକା କିଣିବା ଦାୟିତ୍ୱ ରାଜ୍ୟର ନୁହେଁ, କେନ୍ଦ୍ର ନିଜେ ନେଇ କରୁ ଗ୍ଲୋବାଲ ଟେଣ୍ଡର। କେନ୍ଦ୍ରକୁ ଚିଠି ଲେଖି ପ୍ରସ୍ତାବ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦର୍ଶାଇଲେ ରାଜ୍ୟ ଟେଣ୍ଡରରେ କମ୍ପାନୀଗୁଡ଼ିକର ଭାଗିଦାରୀ କମ୍ ରହୁଛି। ଚାଇନାରେ ମଣିଷ ଦେହରେ ବାର୍ଡ ଫ୍ଲୁ ଭୂତାଣୁ। 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ H10N3 strain ଚିହ୍ନଟ। ନିଶ୍ଚିତ କଲା ଚାଇନା ଜାତୀୟ ସ୍ୱାସ୍ଥ୍ୟ ଆୟୋଗ। କିଭଳି ମଣିଷ ଶରୀରକୁ ଆସିଲା ବାର୍ଡ ଫ୍ଲୁ ସ୍ପଷ୍ଟ କରିନି ଏନ୍ଏଚ୍ସି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଆଉ ପାଦେ। ବିଦେଶରୁ ଆଉ 108 ସାମରିକ ଉପକରଣ ଆମଦାନୀକୁ ନା, ନିଜ ଦେଶରୁ ଯୁଦ୍ଧାସ୍ତ୍ର କିଣି ବିକ୍ରେତା ସାଜିବ ଭାରତ। ପୂର୍ବରୁ 101ଟି ସାମରିକ ଉପକରଣ ଆମଦାନୀ ଉପରେ ଲାଗିଥିଲା ନିଷେଧ। ଅନଲାଇନ୍ କ୍ଲାସରେ ବିରକ୍ତ ହୋଇ ପ୍ରଧାନମନ୍ତ୍ରୀଙ୍କୁ କୁନି ଝିଅର ଅପିଲ। ହୋମୱାର୍କ ବୋଝକୁ ନେଇ 6 ବର୍ଷର ଶିଶୁର ଅଭିଯୋଗ ଭରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପିଲାଙ୍କ ଉପରୁ ବୋଝ ହ୍ରାସ କରିବା ପାଇଁ ନୀତି ପ୍ରସ୍ତୁତ କରିବାକୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ।